ତମେ ମୋର ପୂର୍ବ ଭିଡ଼ିଓଟି ଦେଖିଥିବ, ବହୁତ ମଜାଦାର ଭିଡ଼ିଓ ଥିଲା, କ୍ରାଇଜ୍ ଅଫ୍ the animals ବା ସାଉଣ୍ଡସ୍ ଅଫ୍ the animals. ତେବେ ଆଜିର ଭିଡ଼ିଓ ଆମେ ବହୁତ ଭଲ କଥା ଗୁଡ଼ିଏ ଜାଣିବା। ସୁଭାଷିତାନି ତମର ପଢ଼ାଯାଉଛି। ସୁ ମାନେ ଭଲ। ସଂସ୍କୃତରେ ଆମେ କେତେ ଗୁଡ଼ିଏ ଭଲ କଥା ଶିଖିବା। ତେବେ ସଂସ୍କୃତ ଭାଷା ବିଶ୍ୱର ପ୍ରାଚୀନତମ ଭାଷା। ସମସ୍ତ ଭାଷାର ଜନନୀ ଏଇ ସଂସ୍କୃତ ଭାଷା। ବୈଦିକ କାଳରୁ ଆଜି ପର୍ଯ୍ୟନ୍ତ ସଂସ୍କୃତର ଅବିଚ୍ଛିନ୍ନ ଧାରା ପ୍ରବାହିତ। ଜ୍ଞାନ ବିଜ୍ଞାନ ବିଷୟକ ଅନେକ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚିତ ହୋଇଥିବାର ଦେଖାଯାଏ। ବିଶେଷତଃ ଭାରତୀୟ ଭାଷା ଶିକ୍ଷା ପାଇଁ ସଂସ୍କୃତ ଭାଷା ସହାୟିକା ହୋଇଥାଏ। ଭାରତକୁ ଏକତା ସୂତ୍ରରେ ବାନ୍ଧି ଜାତୀୟ ସଂହତିକୁ ସୁଦୃଢ଼ କରିବାକୁ ସଂସ୍କୃତ ଭାଷା ଅଧ୍ୟୟନ ପ୍ରେରଣା ଯୋଗାଇଥାଏ। ତେବେ ଆମେମାନେ ଜାଣିଛେ, ଆମର 33 କୋଟି ଦେବତା ଏଇ ସଂସ୍କୃତ ଭାଷାରେ କଥା ହୋଇଥାନ୍ତି। ତେବେ ଆସ ପିଲାମାନେ, ଯିବା ସୁଭାଷିତାନିକୁ। ପିଲାମାନେ, ବର୍ତ୍ତମାନ ମୁଁ ସଂସ୍କୃତରେ ସଂସ୍କୃତ ଶବ୍ଦ ଗୁଡ଼ିକୁ ଶୁଦ୍ଧ ଉଚ୍ଚାରଣ କରି ଯୋଗ୍ୟତା ଉତ୍ପନ୍ନ କରାଇବା ଆମର ଉଦ୍ଦେଶ୍ୟ ତମମାନଙ୍କ ପାଇଁ। ବର୍ତ୍ତମାନ ମୁଁ ପଢୁଛି ସଂସ୍କୃତର ସୁଭାଷିତାନି। ମାତା ଶତ୍ରୁ ପିତା ବୈରୀ ଯେନ ବାଳୋ ନ ପଠିତଃ, ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକୋ ଯଥା। ଏହାର ଅର୍ଥ ହେଲା, ଯା ମାତା, ଆମେ ଗୋଟେ ବୋଧାର୍ଥ ଦବା, ସଂସ୍କୃତ ଶ୍ଲୋକ ପରେ ଗୋଟେ ବୋଧାର୍ଥ ଦିଆଯାଏ। ଯା ମାତା ବାଳଂ ନ ପାଠୟତି ସା, ଯେଉଁ ମା ନିଜର ପିଲାମାନଙ୍କୁ ପାଠ ନ ପଢ଼ାଏ, ସେ ମାତା ଶତ୍ରୁ ଭବତି, ସେଇ ମାତା ଶତ୍ରୁ ଅଟନ୍ତି ପିଲାଙ୍କର। ଯହ ପିତା ନ ପାଠୟତି, ଯେଉଁ ବାପା ପିଲାମାନଙ୍କୁ ପାଠ ନ ପଢ଼ାଏ, ସହ ପିତା, ସେଇ ପିତା ବୈରୀ ଭବତି, ବୈରୀ ମାନେ ଶତ୍ରୁ, ସେ ପିତା ପିଲାଙ୍କର ଶତ୍ରୁ ସଦୃଶ ହୋଇଥାନ୍ତି। ହଂସ ମଧ୍ୟେ ବକଃ ଯଥା, ହଂସ ମଧ୍ୟରେ, ହଂସମାନଙ୍କ ମଧ୍ୟରେ ଯେପରି ବଗ ନ ଶୋଭତେ, ଶୋଭା ନ ପାଏ, ସେହିପରି ଅୟଂ ମୂର୍ଖ, ସେଇ ମୂର୍ଖ, ଅର୍ଥାତ୍ ଯେଉଁ ପିଲାର ବାପା ମା ପିଲାମାନଙ୍କୁ ପାଠ ନ ପଢ଼ାନ୍ତି, ସେହି ପିଲା ସହ ବାଳହ, ବାଳହ ମାନେ ଶିଶୁ, ସେହି ଶିଶୁ ସଭା ମଧ୍ୟେ ନ ଶୋଭତେ, ସଭା ମଧ୍ୟରେ ଶୋଭା ପାଏ ନାହିଁ, ଅର୍ଥାତ୍ ଶିକ୍ଷିତ ପିଲାମାନଙ୍କ ମଧ୍ୟରେ ଶୋଭା ପାଏ ନାହିଁ। ଶ୍ଲୋକ ନମ୍ବର 2 ପିଲାମାନେ, ପଠୋତ ନ ଅସ୍ତି ମୂର୍ଖତ୍ୱಂ ଜପତା ନ ଅସ୍ତି ପାତକಂ ମୌନିନଃ କଳହ ନ ଅସ୍ତି ନ ଭୟଂ ଚ ଅସ୍ତି ଜାଗ୍ରତଃ। ଅର୍ଥାତ୍ ଏହାର ଅର୍ଥ ହେଲା, ପଠତଃ ଜନସ୍ୟ ମୂର୍ଖତ୍ୱಂ ନାସ୍ତି, ପଢୁଥିବା ଲୋକଠାରେ ମୂର୍ଖତା ନାହିଁ। ଯିଏ ପାଠ ପଢୁଛି ତାକୁ ଆମେ ମୂର୍ଖ କହିବା କି? ଜପତଃ ଲୋକସ୍ୟ ପାତକଂ ନାସ୍ତି, ଯିଏ ସବୁବେଳେ ପ୍ରଭୁଙ୍କର ନାମ ଜପ କରୁଛି ସେହି ଲୋକର କୌଣସି ପାତକ ଅର୍ଥାତ୍ ପାପ ନାହିଁ। ମୌନି ଜନସ୍ୟ କଳହଂ ନାସ୍ତି, ଦି ଜଣ କଳି ଲାଗୁଛନ୍ତି, ଯଦି ଜଣେ ଚୁପ୍ ରହିଗଲା, ଯୋଉ ଲୋକ ମୌନ ରହିଲା ସେଇ ଲୋକର କଳହ ନାହିଁ, ସିଏ କେବେ କଳି କରିପାରିବ ନାହିଁ। ତମେ ଯଦି ଚୁପ୍ ରହିଲ ତାହେଲେ କଳି କରିପାରିବ ନାହିଁ। ଜାଗ୍ରତଃ ଜନସ୍ୟ ଭୟಂ ନାସ୍ତି। ଜାଗ୍ରତଃ ମାନେ ଆମର ଚାହିଁ ରହିଥିବା, ଅର୍ଥାତ୍ ଏଠି ଚାହିଁବା ଅର୍ଥ ହେଲା ତ ସବୁ କଥାରେ ଯିଏ ସତର୍କତା ଅବଲମ୍ବନ କରିଥାଏ ତାହାର ଭୟ ନାହିଁ, ସେଇ ଲୋକର ଭୟ ନାହିଁ। ଭୟଂ ନାସ୍ତି, ନ ଅସ୍ତି, ସେଇ ଲୋକର ଭୟ ନାହିଁ। ପିଲାମାନେ, ଶ୍ଲୋକ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତେବେ କମେଣ୍ଟ, ସେୟାର, ସବସ୍କ୍ରାଇବ, ଲାଇକ୍ କରିବାକୁ ଭୁଲିବ ନାହିଁ। ଆଜିର ଅନୁଚିନ୍ତା, ଲଜ୍ଜା ଭୟାନି ସନ୍ତବ୍ୟ ସ୍ୱଦୋଷଂ ସ୍ୱୀକରତି ଯଃ ସର୍ବଲୋକୋ ପ୍ରଶଂସା ଅର୍ହ ସଃ ସାଧୁ ପୁରୁଷ ମତଃ।
ସାଧୁ ପୁରୁଷମାନେ ମତ ଦିଅନ୍ତି, ଯେଉଁ ଲୋକ ଲଜ୍ଜା, ଭୟ ଆଦିକୁ ପରିତ୍ୟାଗ କରି ନିଜ ଦୋଷକୁ ସ୍ୱୀକାର କରେ, ସେହି ଲୋକ ସାଧୁ, ସେହି ଲୋକ ସମସ୍ତ ଲୋକର ପ୍ରଶଂସାର ପାତ୍ର ହୋଇଥାଏ। ରହୁଛି, ବନ୍ଦେ ମାତରମ୍।